ପୋଲିସ ଗିରଫ କରୁଥିବା ଇଏ ହେଉଛି ସେହି ସ୍ୱାମୀ, ଯାହାର ନାଁ ହେଉଛି ପ୍ରଦୀପ, ଯିଏକି ସୁନୀତା ନାମକ ଏହି ଯୁବତୀଙ୍କୁ ବିବାହ କରିଥିଲା। ସୁନୀତା ସହିତ ହସ ଖୁସିରେ ଘର ସଂସାର କରିଥିଲା। କିନ୍ତୁ ସେହି ସ୍ତ୍ରୀ ସହିତ ଯାହା ସବୁ କାଣ୍ଡ ଘଟାଇଲା, ତାକୁ ନେଇ ପୋଲିସ ଏବେ ସ୍ୱାମୀକୁ ଗିରଫ କରିନେଇଛି। ଆଉ ଇଏ ହେଉଛି ସେହି ସ୍ତ୍ରୀ ସୁନୀତା, ଯିଏକି ପ୍ରଦୀପ ସହିତ ଆରେଞ୍ଜ ମ୍ୟାରେଜ କରିଥିଲା। ପରିବାର ଲୋକଙ୍କ ସହମତିରେ ଆଉ ନିଜର ପସନ୍ଦରେ ଏହି ପ୍ରଦୀପକୁ ବିବାହ କରିଥିଲା। କିନ୍ତୁ ପ୍ରଦୀପ ସହିତ ଭଡ଼ା ଘର ଭିତରେ ରହୁ ରହୁ ଶେଷରେ ଏଇଭଳି ଗୋଟିଏ କାଣ୍ଡ ଘଟିଯାଇଥିଲା। ହଁ ଆଜ୍ଞା, ପ୍ରଦୀପ ଆଉ ସୁନୀତା ଦୁହେଁ ଦୁହିଁକୁ ଜାଣିନଥିଲେ, ଦୁହେଁ ଦୁହିଁକୁ ଚିହ୍ନି ନଥିଲେ। ତଥାପି ଦୁହେଁ ଦୁହିଁଙ୍କ ଫଟୋ ଦେଖି ପସନ୍ଦ କରିନେଇଥିଲେ। ଦୁଇ ପରିବାରଙ୍କ ସହମତିରେ ପ୍ରଦୀପ ଆଉ ସୁନୀତାଙ୍କ ବିବାହ କରାଯାଇଥିଲା। ଧୁମଧାମରେ ବାହାଘର ହେଇଥିଲା। ବାହାଘର ପରେ ପରେ ସୁନୀତା ପ୍ରଦୀପର ଘରକୁ ବୋହୂ ସାଜି ଆସିଥିଲା। ବାସ୍, ପ୍ରଦୀପ ଗୋଟିଏ କମ୍ପାନୀରେ କାମ କରୁଥିଲା। ସେଥିପାଇଁ ସେ ସୁନୀତାକୁ ଗୋଟିଏ ଭଡ଼ା ଘର ଭିତରେ ରଖି ସେ କାମକୁ ଯାଉଥିଲା ଆଉ ସନ୍ଧ୍ୟା ହେଲେ କାମକୁ ଫେରୁଥିଲା। ହସ ଖୁସିରେ ଦୁଇ ଜଣଙ୍କର ବୈବାହିକ ସମ୍ପର୍କ ଆରମ୍ଭ ହୋଇଥିଲା। ସବୁକିଛି ଠିକ୍ଠାକ୍ ଥିଲା। ପ୍ରଦୀପ ଯେଉଁ ଦୁଇ ପଇସା ରୋଜଗାର କରୁଥିଲା, ସେଥିରେ ସୁନୀତାକୁ ସେ ବେଶ ଖୁସିରେ ରଖିଥିଲା। ଦେଖୁ ଦେଖୁ ପ୍ରଦୀପ ଆଉ ସୁନୀତାଙ୍କ ଏହି ବୈବାହିକ ଜୀବନର ଖୁସି ଭିତରେ ପୁଣି ଦୁଇଟି ସନ୍ତାନ ଜନ୍ମ ହୋଇଥିଲେ, ଯାହାଫଳରେ ସେମାନଙ୍କର ଖୁସି ଆହୁରି ବଢ଼ି ଯାଇଥିଲା। ଦୁଇ ଛୁଆଙ୍କୁ ନେଇ ସ୍ୱାମୀ ସ୍ତ୍ରୀ ତଥା ପ୍ରଦୀପ ଆଉ ସୁନୀତା ଗୋଟିଏ ସୁନାର ସଂସାର ଗଢ଼ି ତୋଳି ଦେଇଥିଲେ। କି ଦର୍ଶକ ବନ୍ଧୁ, ସେହିଦିନ ପ୍ରଦୀପ ଆଉ ସୁନୀତାଙ୍କ ଭିତରେ ଝଡ଼ ସୃଷ୍ଟି ହୋଇଥିଲା, ଯେଉଁଦିନ ପ୍ରଦୀପ ଭଡ଼ାଘର ନେଇଥିବା ପାଖରେ ଜଣେ ସୁନୀଲ ନାମକ ଯୁବକ ପ୍ରଦୀପର ସ୍ତ୍ରୀ ସୁନୀତା ଉପରେ ଆଖି ପକାଇଥିଲା। ଆଉ ସୁନୀତା ମଧ୍ୟ ସେଇ ସୁନୀଲକୁ ଧୀରେ ଧୀରେ ପ୍ରେମ କରି ବସିଥିଲା। ଏପଟେ ପ୍ରଦୀପ ଦୁଇ ଛୁଆଙ୍କୁ ସ୍କୁଲ ଛାଡ଼ିଲା ପରେ ନିଜେ କାମକୁ ଚାଲି ଯାଉଥିଲା। ଘରେ ଏକୁଟିଆ ସୁନୀତା ରହୁଥିଲା। ଆଉ ସେତେବେଳେ ସୁନୀଲ ତାର ଫାଇଦା ଉଠାଇ ସୁନୀତାକୁ ଭଲ ପାଇ ବସିଥିଲା। ଦୁଇ ଜଣଙ୍କ ଭିତରେ ଏକ ବିରାଟ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଏ ବିଷୟରେ ପ୍ରଦୀପ କିଛି ଜାଣିପାରୁନଥିଲା। କିନ୍ତୁ ଧୀରେ ଧୀରେ ସ୍ତ୍ରୀ ଉପରେ ପ୍ରଦୀପ ସନ୍ଦେହ କରିବା ଆରମ୍ଭ କରିଥିଲା। କାରଣ ସ୍ତ୍ରୀ ରାତି ହେଲେ କାହା ସହିତ ଫୋନରେ କଥା ହେଉଥିଲା, ଭିଡ଼ିଓ କଲ୍ କରୁଥିଲା, ଏମିତିକି ନିଜ ଫୋନକୁ ମାଗିଲେ ସେ ସ୍ୱାମୀକୁ ଦେଉନଥିଲା। ଯାହାଫଳରେ ପ୍ରଦୀପ ଯେତେବେଳେ ଏ ନେଇ ପଚରାଉଚରା କରିବା ଆରମ୍ଭ କରିଥିଲା, ସେତେବେଳେ ସେ ଧୀରେ ଧୀରେ ଜାଣିବାକୁ ପାଇଥିଲା କି ସ୍ତ୍ରୀ ସୁନୀତା ଏହି ସୁନୀଲକୁ ପ୍ରେମ କରି ବସିଛି। ଦର୍ଶକ ବନ୍ଧୁ, ପ୍ରଦୀପ କିଛି ନିଷ୍ପତ୍ତି ନେବା ଆଗରୁ ହଠାତ୍ ଦିନ ସକାଳର ଘଟଣା। ସକାଳୁ ଯେତେବେଳେ ପ୍ରଦୀପ ନିଦରୁ ଉଠିଥିଲା, ଦେଖିଲା ବେଳକୁ ସୁନୀତା ଆଉ ଘରେ ନଥିଲା। ଦୁଇ ଛୁଆ ନିଦରେ ଶୋଇଥିଲେ ଆଉ ପ୍ରଦୀପ ଏକୁଟିଆ ଘରେ ଥିଲା ଆଉ ଘରର କବାଟ ଖୋଲା ଥିଲା। ପରେ ଜଣାପଡ଼ିଥିଲା କି ସ୍ତ୍ରୀ ସୁନୀତା ଏହି ପ୍ରେମିକ ସୁନୀଲ ସହିତ କୁଆଡ଼େ ଫେରାର ହୋଇଯାଇଛି। ଦେଖୁ ଦେଖୁ ପ୍ରଦୀପ ସ୍ତ୍ରୀକୁ ଅନେକ ଖୋଜିଲା, ପୋଲିସରେ ଅଭିଯୋଗ ଦେଲା, ସବୁକିଛି ତଦନ୍ତ କରାଯାଇଥିଲା। କିନ୍ତୁ ସୁନୀତା ଆଉ ତାର ପ୍ରେମିକ ସୁନୀଲକୁ କେହି ମଧ୍ୟ ପାଇପାରିନଥିଲେ। ମାସ ମାସ, ବର୍ଷ ବର୍ଷ ବିତିଗଲା। 2ରୁ 3 ବର୍ଷ ଗଲା ପରେ ହଠାତ୍ ପ୍ରଦୀପ ଜାଣିବାକୁ ପାଇଲା ଯେ ସୁନୀତା ଆଉ ସୁନୀଲ କେଉଁଠି ଅଛନ୍ତି। ବାସ୍, ଯେଉଁଠି ଅଛନ୍ତି ସେଇ ଠିକଣାରେ ଯାଇ ପ୍ରଦୀପ ପହଞ୍ଚାଇଥିଲା ଆଉ ସୁନୀତାକୁ ଫେରି ଆସିବା ପାଇଁ କହିଥିଲା। କିନ୍ତୁ ସେଇଠି ସୁନୀତା ବାହା ହେଇଯାଇଥିବା ତାର ଦ୍ୱିତୀୟ ସ୍ୱାମୀ ଏହି ସୁନୀଲ ପ୍ରଦୀପକୁ ଧକ୍କା ଦେଇ ସେ ଘରୁ ବାହାର କରିଦେଇଥିଲା। ଯାହାଫଳରେ ପ୍ରଦୀପ ମନରେ ଗୋଟିଏ ପ୍ରତିଶୋଧର ନିଆଁ ଜଳିବା ଆରମ୍ଭ ହୋଇଯାଇଥିଲା। ବାସ୍, ସେ କେମିତି ହେଲେ ବି ସେ ପ୍ରତିଶୋଧ ନେବ, ତାକୁ ନେଇ ସେ ସବୁବେଳେ ଭାବିବାରେ ଲାଗିଥିଲା। ବଡ଼ ଦର୍ଶକ ବନ୍ଧୁ, ନିଜେ ରୋଜଗାର କରିଥିବା ଟଙ୍କାର ଗୋଟିଏ ଦେଶୀ ବନ୍ଧୁକ କିଣି ଯାଇଥିଲା ଏବଂ ସେଇ ସୁନୀତାର ଦ୍ୱିତୀୟ ସ୍ୱାମୀ ତଥା ତାର ପ୍ରେମିକ ଏହି ସୁନୀଲକୁ ଗୁଳି କରି ମାରି ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏହି ସ୍ୱାମୀକୁ ଗିରଫ କରିଥିବା ନେଇ ଜଣାପଡ଼ିଛି। ଆଉ ଏ ଘଟଣା ଯେତେବେଳେ ପ୍ରଚାର ହେଇଥିଲା, ସେତେବେଳେ ସମସ୍ତେ କହୁଛନ୍ତି କି ଏ ସ୍ୱାମୀ ଯାହା କରିଥିଲା ତାହା ହିଁ ଠିକ୍ କରିଛି, କାରଣ ଜଣେ ସ୍ତ୍ରୀ ହେଇ ସେ ଯେତେ ବଡ଼ ଭୁଲ କରିଛି, ତା ପାଇଁ ଏମିତି ଦଣ୍ଡ ଠିକ୍ ହେଇଛି। Bureau report, A1 Odia.